କଳାଧନ ତଲାସିରେ ଭାରତକୁ ବଡ଼ ସଫଳତା ମିଳିଲା। ସୁଇସ୍ ବ୍ୟାଙ୍କ ଆକାଉଣ୍ଟର ପର୍ଯ୍ୟାପ୍ତ ବିବରଣୀ। ଭାରତ ସହ 75 ଦେଶକୁ ତଥ୍ୟ ଦେଲା ସୁଇଜରଲ୍ୟାଣ୍ଡ। ମୁମ୍ବାଇ ଆରେ କଲୋନୀରେ ଗଛ କଟା ମାମଲା, ଆଉ ଗଛ ନ କାଟିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାରାଷ୍ଟ୍ର ସରକାରଙ୍କୁ ରିପୋର୍ଟ ତଲବ। ଅକ୍ଟୋବର 21ରେ ମାମଲାର ପରବର୍ତ୍ତୀ ଶୁଣାଣି। ଭାରତକୁ ପ୍ରଥମ ରାଫେଲ ବିମାନ ଆଣିବାକୁ ଫ୍ରାନ୍ସ ଗଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କାଲି ବିଜୟା ଦଶମୀରେ ଫ୍ରାନ୍ସରେ ବିଧିବଦ୍ଧ ଭାବେ କରାଯିବ ହସ୍ତାନ୍ତର। ରାଜନାଥ ସିଂ କରିବେ ଶସ୍ତ୍ର ପୂଜା। ଆଉ ଗୋପନୀୟ ଯାତ୍ରା କରିପାରିବେନି ଭିଭିଆଇପି। ବିଦେଶ ଗଲେ ବି ସାଙ୍ଗରେ ରହିବେ ଏସ୍ପିଜି। ରାହୁଲ ଗାନ୍ଧୀଙ୍କ କାମ୍ବୋଡିଆ ଗସ୍ତ ପରେ ପ୍ରଚଳିତ ନିୟମରେ ପରିବର୍ତ୍ତନ। 2019 ନୋବେଲ ପୁରସ୍କାର ଘୋଷଣା। ମେଡିସିନ କ୍ଷେତ୍ର ପାଇଁ ବ୍ରିଟେନ ଓ ଆମେରିକାର ତିନି ବୈଜ୍ଞାନିକ ପାଇବେ ନୋବେଲ। ଜୀବକୋଷର ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା ଉପରେ ଗବେଷଣା ପାଇଁ ସମ୍ମାନ। ରାଜ୍ୟ ରାଜନୀତିରେ ରାମ କିଏ, ରାବଣ କିଏ? ସୁର କହିଲେ ନିରଞ୍ଜନ ରାମ, ନବୀନ ଓ ଧର୍ମେନ୍ଦ୍ର ଅଧା ରାବଣ। ନବୀନଙ୍କୁ ରାମଙ୍କ ସହ ତୁଳନା କରି ନିଜକୁ ହନୁମାନ କହିଲେ ପାର୍ଷାଣୀ, ଦାମ ବି ରଖିଲେ ମତ। ଜଗତସିଂହପୁର ଦାଗାରେ ରହସ୍ୟଜନକ ହତ୍ୟାର ଖୋଲୁଛି ଗୁମର। ପରକୀୟା ପ୍ରେମରୁ ସ୍ୱାମୀଙ୍କୁ ଜିଅନ୍ତା ଜାଳି ମାରିଦେଇଥିବା ପତ୍ନୀଙ୍କ ଅଭିଯୋଗ। ସନ୍ଦିଗ୍ଧ ମହିଳାଙ୍କ ପରିବାରକୁ ପୋଲିସର ପଚରାଉଚରା। ଏବଂ ମହାମାୟାଙ୍କ ମହାନବମୀରେ ପୂଜା ମଣ୍ଡପରେ କୁମାରୀ ପୂଜନ। ବାଲେଶ୍ୱରରେ ଜମିଲା ପାଇକ ଆଖଡ଼ା। ପାଟନାଗଡ଼ରେ ଐତିହାସିକ ବୟଲ ଯାତ୍ରା ସମ୍ପନ୍ନ। ମୁମ୍ବାଇ ପୂଜା ପେଣ୍ଡାଲରେ ସାମିଲ ହେଲେ ସେଲିବ୍ରିଟି।